ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମର ଆଜି ମାନେ ରାତି 12ଟା ପରେ, ମାନେ କାଲିକି ଆମ ଆଶା ଦିଦିଙ୍କର ବର୍ଥଡ଼େ। ତ ଆମେ ହଷ୍ଟେଲରେ ଏବେ ଆମର ସେଇ ହଷ୍ଟେଲରେ କାମ ପଢ଼ାପଢ଼ି ଇଏରେ ବହୁତ ବ୍ୟସ୍ତ ରହିକି କିଛି କରିପାରୁନୁ। ମାନେ ଅଧିକା ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ବି ଚାହିଁକି ବି ଅଧିକା ବଡ଼ ଆକାରରେ କିଛି କରିପାରୁନୁ। ତ ଆଉ ଆମ ହଷ୍ଟେଲରେ ବି ରୁଲ୍ ଅଛି ଯେ ଆମେ ଅଧିକ ଦିନ ବାହାରକୁ ବାହାରିକି ଅଧିକ ଦିନ ଯାଇପାରିବୁନି ବାହାରକୁ। ତ ସେଥିପାଇଁ ସାଙ୍ଗମାନଙ୍କୁ କହିକି ଆଉ ନିଜେ ଯାହା ଟିକେ କିଛି କରିକି ଛୋଟିଆ 2 ଦିନରୁ ଅଧିକ ଯାଇପାରିବୁନି।
2 ଦିନ, 2 ଦିନରୁ ଅଧିକ
ତ ଛୋଟିଆ ମୋଟିଆ କିଛି କରିବା ପାଇଁ ଭାବୁଛେ। ଏତେ ତ ଆମେ କିଛି କରିପାରିବାନି, ବାକି ଯାହା ଯେହେତୁ ତାଙ୍କ ବର୍ଥଡ଼େ କିଛି ନ କଲେ ସେତେ ତ ଭଲ ଲାଗିବନି। ତ ସେଥିପାଇଁ ଆମେ ଭାବୁଛୁ ଯେ କିଛି ତ ଗୋଟେ କରିବା, ତାଙ୍କୁ ଟିକେ ସରପ୍ରାଇଜ୍ ଦେବା, ବାସ୍ ସେତିକି। ତ ଆପଣମାନେ କ'ଣ କରିବା?
ଆମେ ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିବା।
ଛୋଟିଆ ମୋଟିଆ ଆମ ଦ୍ୱାରା ଯେତିକି ସମ୍ଭବ ହେବ, କାହିଁକିନା ରାତିରେ କିଛି ନାହିଁ ଆଉ ଆମ ପାଖରେ ଏଠି ଫ୍ରିଜ୍ ବି ନାହିଁ। ଯେଉଁ କେକ୍ ଆଗୁଆ ନେଇକି ଆସିଲେ ବି ଯେଉଁ ତରଳି ଯାଏ, ଇଏ ହେଇଯାଏ, ମେଲ୍ଟ ହେଇଯାଏ ଟିକେ, ଜାଣିଥିବେ ଆପଣମାନେ। ତ ସେଥିପାଇଁ ଦେଖିବା ଯାହା ଯେମିତି ଛୋଟିଆ ମୋଟିଆ କିଛି କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ ତାଙ୍କ ବର୍ଥଡ଼େ ପାଇଁ କ'ଣ କ'ଣ କରୁଛେ ଆଉ କେମିତି କ'ଣ ଛୋଟିଆ ମୋଟିଆ ବର୍ଥଡ଼େ ସେଲିବ୍ରେଟ୍ କରୁଛେ। ଆପଣମାନେ ଆମ ଖୁସିରେ ସାମିଲ ହୁଅନ୍ତୁ, ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ତାଙ୍କର ନୂଆ ବର୍ଷ ବହୁତ ଭଲରେ କଟୁ, ମାନେ ତାଙ୍କର ଏ ବର୍ଷ ବହୁତ ଭଲରେ କଟୁ। ଆଉ
ହ୍ୟାଲୋ ଗାଇଜ୍, ରାତି 12ଟା ହେଲେ ଆଶାଙ୍କର ବାର୍ଥଡ଼େ ପାଳନ ହେବ। କିନ୍ତୁ ଏଇ ପିଲାଟା କହିଲା କି ରାତି 12ଟାରେ ଆମେ ବାର୍ଥଡ଼େ ପାଳନ କରିବା ଆଶାଙ୍କର।
ମୁଁ ବେଲୁନ ଫୁଲଉଛି।
କିନ୍ତୁ ଏବେ ନିଦ ଲାଗିଲାଣି ତାଙ୍କୁ।
ବେଲୁନ ଫୁଲଉଛି, ବେଲୁନ।
କହୁଛନ୍ତି ରଖିଦିଅ କେକ୍, କାଲି ଆମେ ପାଳିଦେବା। ଚାଲ ଶୋଇପଡ଼ିବା, କାଲି ଉଠିଲେ ପଛେ ମନେ। Wow, so colourful. ଦେଖନ୍ତୁ, ଆମେ ବେଲୁନ ଆଣିଛୁ ଏସବୁ। ଏଇନା ଆଜି ତମର ଟେଷ୍ଟିଂ ହବ ଯେ ତମ ଭିତରେ କେତେ ପବନ ଅଛି। ଦେଖନ୍ତୁ, ଆମେ ବେଲୁନ ନେଇକି ଆସିଛୁ, କିନ୍ତୁ ତାର ଅଠା ହିଁ ଆଣିନୁ ଆମେ।
I am sorry ଆସତି। ମୁଁ ଆସତି ଫୋନ କରେ, ଫେଭିକ୍ୱିକ୍ ଅଛି, ସେ କହିବ ଫୋନ କରେ।
ଏଇନା କାହା ରୁମ୍ ଯାଇକି ବାଡ଼େଇବ କି ଅଠା ଅଛି ନା ନାହିଁ? ଆଉ ବର୍ତ୍ତମାନ ଜାଗୃତି ହିଁ କଲ୍ ହେଲା, ଓଡ଼ିଶାର ପୁରୀରେ ଥାଇକି ବି।
ଡାର୍ଲିଂ, କେମିତି ଅଛ? ହଁ, ସେଙ୍କା ସେଙ୍କି ଟିକେ କରି ପକାଅ, କାନ, ଗଳା, ତଣ୍ଟି ସବୁ ଟିକେ ସେଙ୍କି ପକାଅ।
ଏ ଜାଗୃତି, ତମେ ଥଣ୍ଡାରେ ଅଛ, ଆମେ ଗରମରେ ଅଛୁ।
ଆଶା, ଆଶା।
ଏ
ଆଶା ଦି, ତୁମ କତିରେ ହ୍ୱାଇଟ୍ ଟେପ୍ ଅଛି? ହଁ, ହ୍ୱାଇଟ୍ ଟେପ୍ ମାନେ
କରିକି ଏଇନା ହ୍ୱାଇଟ୍ ଟେପ୍ ମଗା ହଉଛି, ବେଲୁନ ଚିପକା ହବ।
ଏ ଚିପକାଣିଆ ସିଷ୍ଟମ କିସ ଅଛି? ଷ୍ଟେପଲର ଅଛି? ଫାଟିଯିବ ସବୁ। ଷ୍ଟେପଲର ମୁଁ ଚିପକେଇବି ତ ବେ କରେ। ହ୍ୱାଇଟ୍ ଟେପ୍ ଅଛି? ଜାଗୃତି, ହ୍ୱାଇଟ୍ ଟେପ୍ ଅଛି? ତାଙ୍କର ବି ନାହିଁ। ଏ ଭାଇ, ଅଧା ରାତିର କାହାକୁ ମୁଣ୍ଡ ପିଟିତେ ଯିବେ?
ହେ ରଖ।
ହଉ ହଉ, ତୁମେ ଶୋଇପଡ଼, ଶୋଇପଡ଼। ବିଲକୁଲ ଶୋଇବନି। ବାହାରିକି ସଜବାଜ ହେଇକି ବାହାରିକି ବସ, ଶୋଇବନି।
ଆଶାଙ୍କୁ ବର୍ତ୍ତମାନ ଧମକି ଦିଆହଉଛି ଯେ ରାତି 12ଟା ଯାଏଁ ଶୋଇବନି ବୋଲି, ନେଇ ତ ବାର୍ଥଡେଟା ଫ୍ଲପ୍ରେ ଚାଲିଯିବ ନା। Wow wow wow.
Balloon ତ ଏମିତି ଫୁଲୁଛି ବେ, ଲାଉର କାହିଁ ଫୁଲୁଛି? ପାଣି କଖାରୁ ହେଇଯାଉଛି।
ଆଜି ହଉଛି ତମକୁ ହଷ୍ଟେଲ ଖାଇବାର ରାଣ। ଆଜି ବେଲୁନକୁ ଫୁଲେଇକି ରୁହ।
ଫାଟିଯିବ ରେ, ଫାଟିଯିବ ଏ ଛୁଆ। ଦୌଡ଼ି ଆଣେ।
ମୋ ପାଖକୁ ନେଇକି ଆସିଛନ୍ତି ବେଲୁନ ଫୁଲେଇକି ଦଉଡ଼ି ବାନ୍ଧିବା ପାଇଁ।
ଫୁଲେଇ ଦଉଛି, ବାନ୍ଧିବି ତ ମୁଁ ବାନ୍ଧି ଜାଣିନି। I miss you ଜାଗୃତି ଦିଦି।
ଦଉଡ଼ିଟା ନେଇକି ଆସ, ବାହାରେ ପଡ଼ିଥିବ।
ରହ ତୁ। ଫେର ଆସିଲା। ତୋ ନଖର ଫାଟିଯିବ। ଏ ଦଉଡ଼ି କେଠି ଅଛି ତୁମ ସୂତା?
ସାଙ୍ଗମାନେ, ଏଇନା କାମ ମଝିରେ ତାଙ୍କ ଘରୁ ଫୋନ୍ ଆସିଛି।
ଏପଟେ କଥା ବି ଚାଲିଛି, ଏପଟେ ବେଲୁନ ଫୁଙ୍କା ବି ଚାଲିଛି। No compromise.
ଆମର 12ଟା ବାଜିବା ପାଇଁ ଯାଉଥିଲା ନା, ଆମେ ଆଖପାଖରେ ପୁରା ଜଲ୍ଦି ଜଲ୍ଦି ଯାହା ଯେତିକି ପାରିଲୁ ଟିକେ ଏମିତି ଡେକୋରେଟ୍ କରିକି, ଆଉ ମୁଁ ତାଙ୍କୁ ୱିଶ୍ କଲି ଆଉ ତାଙ୍କୁ ତାଙ୍କ ରୁମ୍ରୁ ଆଣିବା ପାଇଁ ପଳାଇଥିଲି। ତ ଆଉ ସେମିତି ମଝିରେ ଆଉ କିଛି ଭିଡ଼ିଓ କରି ହେଇନଥିଲା। ତାପରେ ତାଙ୍କୁ ଏବେ ନେଇକି ଆସିଲା ପରେ ଆପଣମାନେ ତ ଜାଣିଛନ୍ତି, ଆଗେ ଫଟୋ ମଷ୍ଟଲି, ଯାହା ବି କିଛି ହେଇଯାଉ, ବର୍ତ୍ତମାନ ଯୁଗରେ ତ ଫଟୋ ନିହାତି ଦରକାର। ତ ଏବେ ଆମର ସେଇ ଫଟୋ ସୁଟିଂ ଚାଲିଛି। ଏବେ ଆଗେ ଟିକେ ଫଟୋ ଉଠା ହେଇଗଲା ପରେ ତାପରେ ଆମେ କେକ୍ କାଟିବା। ଆଉ ଏବେ ପୁରା ଆମ ଆଶା ଦିଦି ଫଟୋ ଉଠେଇବାରେ ବ୍ୟସ୍ତ, ଆଉ ଆମ ରଶ୍ମିତା ଏବେ ପୁରା ପୋଜ୍ କହିବାରେ ତାଙ୍କୁ ବ୍ୟସ୍ତ, କେମିତି କ'ଣ।
ये मुझे बहुत पसंद है और मैं न्यू मार्केट में इसको देख के आई, ये साली मुझे बोल रही थी कि तुम मतलब मत लो।
अरे, ये लाई तो मुझे इसका ध्यान आया, नहीं तो मैं इसको भूल ही गई थी।
ये
यार।
अच्छा हुआ मैं आ गई भाई।
सच में आप याद दिला दिए, मैं तो पूरा भूल ही गई थी।
तू मेरी आंखों का तारा है तू, मैं तेरी आंखों का तारा है तू।
उसको मैं खिलाऊंगी पहले।
बिल्कुल बिल्कुल। और ठीक है, अभी काटे केक।
हाँ।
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 Happy birthday to you, happy
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas, think I'm okay at last. But I don't know if that can erase all the past and the
pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Now that I've been put through hell, I never got anyone's help. I had to do it all myself.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Gonna learn the consequence of being incompetent. Mental health is confidence, dreams and some honestness. I'm not here to save.